5ଟି ଅଧୀନରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆସୁଛି ଉନ୍ନତି। ରାଜ୍ୟ ସରକାରଙ୍କ ପକ୍ଷରୁ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ସମସ୍ତ ସୁବିଧା। ବାସ୍ତବିକ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଓ ଏସପି ପ୍ରମୋଦ କୁମାର ରଥ ଅଚାନକ ପରିଦର୍ଶନ କରିଥିଲେ। ଭେଷଜ ଓ ସ୍ତ୍ରୀ ପ୍ରସୂତି, ଏଥିସହିତ ଡାୟାଲିସିସ୍, ଏସ୍ଏନ୍ସିୟୁ, ପୁଷ୍ଟି ସାଧନ କେନ୍ଦ୍ର, ଅସ୍ତ୍ରୋପଚାର ଗୃହ ସମେତ ବିଭିନ୍ନ ୱାର୍ଡରେ ଥିବା ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ସେବା ସମ୍ପର୍କରେ ଆପତ୍ତି ଅଭିଯୋଗ ପଚାରି ବୁଝିଥିଲେ। ଦଲାଲଙ୍କ ସମ୍ପୃକ୍ତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଧନା ଦାସ, ଡକ୍ଟର ମନୋରଞ୍ଜନ ସାମଲ, ଡିପିଏଫ୍ ଉମେଶ ପ୍ରସାଦ ଷଡ଼ଙ୍ଗୀ ଏବଂ ଏସ୍ଡିପିଓ ଅନିଲ କୁମାର ବେଉରିଆ ଉପସ୍ଥିତ ଥିଲେ।
ଯେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ କଲେକ୍ଟର ଆଣ୍ଡ ଏସପି ବହୁତ ଭିଜିଟ୍ କରିଛନ୍ତି ଏବଂ ଦେଖିବା ଲାଗି ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି। ସେମାନେ ଭଲସେ ଚିକିତ୍ସା ପାଉଛନ୍ତି କି ନାହିଁ, ଔଷଧ ମାଗଣାରେ ପାଉଛନ୍ତି ନାହିଁ, ବେଡ୍ ପାଇବାରେ କିଛି ଅସୁବିଧା ହେଇଛି କି ନାହିଁ, ଏସବୁ ତାଙ୍କୁ ପଚରାଗଲା ଏବଂ ଖୁବ୍ ସାଟିସ୍ଫାଇଡ୍ ସେମାନଙ୍କୁ ଆମେ ପାଇଲୁ। ଏବଂ କୌଣସି ଏ ଭିତରେ ମିଡଲ୍ ମ୍ୟାନ୍ର ଇଣ୍ଟରଫରେନ୍ସ ଅଛି କି ନାହିଁ, ସେଟା ବି ଆମେ ପଚାରିଲୁ। ଆଉ ଜେନେରାଲ କ୍ଲିନନେସ୍ ଅବଜରଭେସନ୍ କଲେ ଆମେ ଏବଂ ଏଇଟା ରେଗୁଲାର ଗୋଟେ ସରପ୍ରାଇଜ୍ ଭିଜିଟ୍ ଚାଲୁଥିବ, ସୋ that ଆମର ହସ୍ପିଟାଲରେ
ଆମେ ପୁରା ହସ୍ପିଟାଲ ଚାରିଆଡ଼େ ବୁଲାବୁଲି କରି ଦେଖିଲୁ, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ସେମାନେ ସମସ୍ତେ କହିଲେ ଏଠି କୌଣସି ପ୍ରକାର ଲୋକ ଦଲାଲ ନାହାନ୍ତି କି କୌଣସି ପ୍ରକାର ଲୋକ ତାକୁ ଇନଫ୍ଲୁଏନ୍ସ କରିକି ହସ୍ପିଟାଲକୁ ଆଣୁନାହାନ୍ତି। ଆଉ ହସ୍ପିଟାଲର ବି ପରିବେଶ ବହୁତ ସ୍ୱଚ୍ଛ ଅଛି। ବିଭିନ୍ନ ୱାର୍ଡ଼ ଆମେ ବୁଲିକି ଦେଖିଲୁ, ବିଭିନ୍ନ ଲୋକଙ୍କ ସହିତ ବି ଇଣ୍ଟରାକ୍ସନ୍ କଲୁ। କୌଣସି ଜାଗାରେ ଆମେ କିଛି ବି ଏମିତି କମ୍ପ୍ଲେନ୍ ପାଇଲୁନି ଯେଉଁଥିପାଇଁ କିଛି ବାହାର ଲୋକ ଦଲାଲ ସାଜି ଏଠି ଲୋକଙ୍କୁ ଭର୍ତ୍ତି କରୁଛନ୍ତି ୟା କିଛି ପଇସା କଲେକ୍ସନ୍ କରୁଛନ୍ତି।